ଏ କୋରିଅର ଗାଡ଼ି, ଏ ଭାଇ ମୋତେ 50 ଟଙ୍କା ମାଗୁଛନ୍ତି। ଭାଇ ଦେଖନ୍ତୁ, ବାଲେଶ୍ୱର ଟୋଲଗେଟ୍ ଶଳା।
ଆଜିକାଲି ଆଉ ଦେଖିବାକୁ ମିଳୁନାହାନ୍ତି ଆଜ୍ଞା ଆରଟିଓ ଅଫିସର। ହଁ, ବର୍ତ୍ତମାନ ଆଜ୍ଞା ପ୍ରତ୍ୟେକ ଟୋଲ୍ ଗେଟ୍ରେ ଦେଖିବାକୁ ମିଳୁଛନ୍ତି ଆରଟିଓ ଅଫିସର। ହଁ, ଏ ଯେଉଁ ଟୋଲ୍ ଗେଟ୍ରେ କର୍ମଚାରୀମାନେ ସମସ୍ତେ ଅଛନ୍ତି, ଭାବୁଛନ୍ତି ନିଜ ନିଜ ଆଜ୍ଞା ଗୋଟେ ଆରଟିଓ ଅଫିସର, ମନ ଇଚ୍ଛା ଆଜ୍ଞା ଫାଇନ୍ କାଟେ। ଆରେ ଭାଇ, ଆପଣଙ୍କ କାମ ହେଉଛି ଟୋଲ୍ ଗେଟ୍ରେ ଆଜ୍ଞା କେମିତି ପଇସା କାଟିବେ। ଆପଣଙ୍କର ଫାଷ୍ଟ କାର୍ଡ଼ ଲାଗିଛି, ଆପଣଙ୍କର କେବଳ ଯଦି ଫାଷ୍ଟ କାର୍ଡ଼ କାମ ନ କରେ, ଆପଣ ମେସିନ୍ରେ ସ୍କାନ୍ କରିକି ଡ୍ରାଇଭରମାନଙ୍କୁ ଛାଡ଼ିବେ। କିନ୍ତୁ ଆପଣମାନେ କ'ଣ କରୁଛନ୍ତି? ହରିଲୁଟ୍। ହଁ ଆଜ୍ଞା, ମୁଁ କହୁନି, ଯାହା ଭିଡ଼ିଓ କହୁଛି, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ଆସନ୍ତୁ ଦେଖିବା ସେଇ ଚୋରରୂପୀ ମଣିଷର କିଛି ପଦାବାସ, ଭଦ୍ରକ ଜିଲ୍ଲାର ସତାବର ଟୋଲ୍ ଗେଟ୍ର କିଛି ଦୃଶ୍ୟ ଆସନ୍ତୁ ଦେଖିବା।
କଣ କହୁଛ କୁହ, ଆଉଥରେ କୁହ। କହୁନ, କଣ କହୁଥିଲ ଏଇନା କହୁନ। ଓଭରଲୋଡ ନେଇଗଲେ କ୍ୟାସ୍ ଦେବି ତମକୁ, କଥା କହୁଛ। ହଁ, କହୁନ।
ତମେ ମାଲିକକୁ ଜଣେଇଛ ନା?
ମୁଁ କାହିଁ ଜଣେଇବି? ତମେ ମତେ କେତେ ଜଣେଇଛ? ତମେ ମତେ କେତେ ଜଣେଇଛ?
ମୁଁ ଟୋଟାଲ ଜଣାଇନି।
ନା।
କାଲି ଜଣାଇନି?
ନା।
ଯାଇଛ ନା?
ନା, ଡେଲି ଯାଉ, ଦିଥର ନା ଯାଉଛି ବା।
କାଲି କେତେବେଳେ ଯାଇଛ?
କେତେବେଳେ ଟାଇମ୍ ଦେଖୁନା।
ତମେ କହୁନା କାଲି।
ନା, ମୁଁ ଟାଇମ୍ ଦେଖିନି। ଆମ ଟାଇମ୍ ଟେବୁଲ ନାହିଁ, ଯିବା ଆସିବା ଟାଇମ୍ ଟେବୁଲ ନାହିଁ। ରାତି 12ଟା, 1, 3ଟା, 2ଟା, ମୋ ମନ ଇଚ୍ଛା ଚାଲିବି। ଦେଖୁନ ଟାଇମ୍, ଜଣା ପଡ଼ିବ। ଓଭରଲୋଡ ପାଇଁ ପଇସା ମାଗିଲଣି ତମେ କେବେଠୁ? ଡ୍ରାଇଭର ପଇସା ମାଗିଲଣି ଓଭରଲୋଡ ଏ ଯୋଉ ଫାସ୍ଟାଗ ଟୋଲ ଗେଟ୍ରେ। ଭଲ ଆଉ ଚଲେଇଛ। କେତେ ପଇସା କହୁନା, କେତେ ପଇସା?
ତମର କଣ୍ଟାରେ ଚଢା ହବ, ଓଭରଲୋଡ ଥିଲେ ପଇସା ଦିଆହବ।
ହୁଁ, କଣ୍ଟା ଚଢେଇବ, ଚାଲ। କୋଉ କଣ୍ଟା ଚଢେଇବ, ଚାଲ।
କାଗଜ କଣ୍ଟା।
ହୁଁ, ଚାଲୁନ, ଚାଲ, ଖୋଲ ଗେଟ୍ ଖୋଲ, ଚାଲ ଚଢେଇବା କଣ୍ଟାର, ଚାଲ।
ଏଟା ଦେଖିଲେ କଣ ହବ?
କିଛି ନାହିଁ।
ତମେ କି ଅନ୍ୟାୟ କରୁଛ?
ନା, ଅନ୍ୟାୟ କରୁନ। କଣ ତମେ ଯୋଉଟା କହୁଛ ସେଇଟା ରେକର୍ଡିଂ ହଉଛି ନା?
ମୁଁ କହିଲା ମାଲିକକୁ ଜଣେଇଛ?
ହଁ, ମାଲିକ।
କହିକି ମୋବାଇଲଟା ବାହାର।
ମୁଁ ତ ତମକୁ ତ କହିଲି, ତମେ ଯାହା କାଟିବା କଥା କାଟ, ତା ଓଭରଲୋଡ ଅଛି କାଟ, ତାର ମାଲିକର ଗାଡି ଓଭରଲୋଡ ଅଛି କାଟିବ, ତାର ଅଣ୍ଡରଲୋଡ କାଟିବ, ତମେ ତାର କାଟିବ। ମତେ ପଇସା ମାଗିବାର ମାନେ କଣ?
କାଲି ସମସ୍ତଙ୍କୁ କୁହା ହେଇଛି ଯେ ମାଲିକକୁ ଟିକେ ଜଣେଇଦବ।
ହଉ, ତମେ ଯାହା କାଟିବା କଥା କାଟିକି ଛାଡ।
ହଁ, ଛଡା ହଉଛି। ତମକୁ 2 ଦିନ ରିଲାକ୍ସ ଦିଆଯାଇଛି, ମାଲିକକୁ ଟିକେ ଜଣେଇଦବ ଯେ ଏମିତି ଏମିତି କଥା, ଅଣ୍ଡରଲୋଡ ଆଣିବ, କଣ୍ଟାରେ ଚଢା ହବ, ଯଦି ଓଭରଲୋଡ ଥାଏ ତାହେଲେ ପଇସା।
ଆଉ ତମେ ଯାହା କାଟିବା କଥା କାଟ, ସେଟା ମୋର ମତଲବ ହିଁ ନାହିଁ।
ରାଗିକି ପୁରା ବି ଫାୟାର ହେଇକି।
ନା, ତମେ ଯୋଉ ପଇସା ମାଗିଲ ମତେ।
ତମକୁ ପଇସା ମାଗା?
ହଁ, ମାଗିଲ।
କଣ କହିଲେ? ଓଭରଲୋଡ ଲାଗିବ।
ଓଭରଲୋଡ ଲାଗିବ, ପଇସା ମତେ ମାଗିଲ। ଡ୍ରାଇଭର ପଇସା ମାଗିଲ ବା, ତମେ ମାଗିଲ, ରେକର୍ଡିଂ ଅଛି।
କଣ ଆମେ କଣ?
ରେକର୍ଡିଂ ଅଛି, ରେକର୍ଡିଂ ଅଛି।
ରେକର୍ଡିଂ ହେଲେ କଣ ହେଲା?
ହଁ, ଅଛି। ତମେ କଣ କହୁଛ କଣ ନାହିଁ, ରେକର୍ଡିଂ ଅଛି।
ଗୋଟେ ଜିନିଷ ଉପରେ ଠିଆ ହେଇଛି।
ହଁ।
ଡକାୟତି କରୁଛି।
ଡକାୟତି କାଇଁ କରୁଛ? ତମେ ଯୋଉ କଥା କହିଲ ଓଭରଲୋଡ, ଡ୍ରାଇଭର ପାଖରୁ ପଇସା ନବ।
ରାଗିକି ତ ସାଙ୍ଗେ ସାଙ୍ଗେ ମୋବାଇଲ ଫୋବାଇଲ ବାହାର କରି ଗୋଟେ।
ପ୍ରୁଫ ରହିବା ନିହାତି ଦରକାର। ଆଜିକାଲି ଯୁଗ ଖରାପ ହେଲାଣି, ପ୍ରୁଫ ରହିବା ନିହାତି ଦରକାର।
କଣ ଯୁଗ?
ହଁ ବା, ସେ କଥା ଛାଡ଼ ଛାଡ଼। ତମେ ଯାହା କାଟିବା କଥା କାଟ, 1000 କାଟ, 500 କାଟ, 2000, 5000, ଯାହା କାଟିବା କଥା କାଟ, ଗାଡ଼ି ଛାଡ଼।
ଇଏ ଆପଣମାନେ ଦେଖୁଥିଲେ, ଇଏ ଥିଲା ସତାବର ଟୋଲ୍ ଗେଟ୍ର ଆଜ୍ଞା ସମ୍ପୂର୍ଣ୍ଣ ଭିଡ଼ିଓ। ଏବେ ଆପଣମାନେ କ'ଣ ଭାବିବେ, ଏମିତି ଆଉ କେତେ ଦିନ ଚାଲିବ ହରିଲୁଟ୍? ଆଜ୍ଞା, ସିଧା କହିବାକୁ ଗଲେ ଯେଉଁ ଟୋଲ୍ ଗେଟ୍ରେ ଭାଇମାନେ ବସୁଛନ୍ତି ଆଜ୍ଞା, ସରକାର ସାଙ୍ଗେ ଡିଲିଂ ହେଉଛି 5 ବର୍ଷ, 10 ବର୍ଷ, 3 ବର୍ଷ ଆଜ୍ଞା ଏଗ୍ରିମେଣ୍ଟ ହେଉଛି ଆଜ୍ଞା। ଟୋଲ୍ ଗେଟ୍ରେ ଆଜ୍ଞା ରସିଦ ମଧ୍ୟ କଟା ହେଉଛି, ଟେଣ୍ଡର ନେଉଛନ୍ତି। ତାପରେ ମଧ୍ୟ ଏଇନା ଆଜ୍ଞା ନିରୀହ ଡ୍ରାଇଭରମାନଙ୍କ ରକ୍ତ କ'ଣ ଏତେ ଶସ୍ତା? କେଉଁଠି ଆଜ୍ଞା ପୋଲିସ ବାବୁମାନେ ଅତ୍ୟାଚାର କରୁଛନ୍ତି, କେଉଁଠି ଆରଟିଓ, କେଉଁଠି ଏମଭିଆଇ, କେଉଁଠି ଆଜ୍ଞା ଏଇ ପବ୍ଲିକ ରୂପୀ ଭାଇମାନେ ମଧ୍ୟ ଅତ୍ୟାଚାର କରୁଛନ୍ତି। ଏହା ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ। ନିହାତି ଭାବରେ ସତ୍ୟ କଥାକୁ ଦେଖିବା, ସତ୍ୟ ଆଲୋଚନା କରିବା ଉପରେ ଫୋକସ୍ କରନ୍ତୁ, ଆବାଜ ଉଠାନ୍ତୁ ଆଜ୍ଞା, ସତ୍ୟ ସ୍ୱର ଆଜ୍ଞା ସମସ୍ତ ସାଥିରେ, ସମସ୍ତ ସାଥିରେ। ଆଜି ଇଏ ଦେଖୁଥିଲେ ଟୋଲ୍ ଗେଟ୍ର ଦୃଶ୍ୟ। ଏମିତି ଯଦି ଆଜ୍ଞା ଆପଣଙ୍କ ଅଞ୍ଚଳରେ ହେଉଛି, ବା ବାଲେଶ୍ୱର ହଉ, ଜଳେଶ୍ୱର ବା ଭୁବନେଶ୍ୱର, ଅନେକ ଓଡ଼ିଶା ଭିତରେ ଯେଉଁଠି ବି ହେଉଛି, ଆପଣମାନେ ନିହାତି ଭାବରେ ବହୁମୂଲ୍ୟ ସମୟ କାଢ଼ି ଗୋଟେ ଗୋଟେ ଭିଡ଼ିଓ କରି ପୋଷ୍ଟ କରନ୍ତୁ, ଦେଖିବେ ନିହାତି ଭାବରେ ପରିବର୍ତ୍ତନ ଆସିବ। ଜୟ ଜଗନ୍ନାଥ।
ଏମିତି ବି ବହୁତ ଜାଗାରେ ଟୋଲଗେଟରେ ଟୋଲଗେଟ୍ କର୍ମଚାରୀମାନେ ଆଦାୟ କରୁଛନ୍ତି ପଇସା ଡ୍ରାଇଭରମାନଙ୍କଠୁ। ଦେଖନ୍ତୁ, ବେଶୀ ବାଲେଶ୍ୱର ଟୋଲଗେଟ୍ରେ ଏସବୁ କଳାବଜାରୀ ଚାଲିଛି, ବାଲେଶ୍ୱର ଟୋଲଗେଟ୍ରେ ବେଶୀ। ଯାହାକି ଟୋଲଗେଟ୍ କର୍ମଚାରୀମାନେ କ'ଣ ଭାବୁଛନ୍ତି ଡ୍ରାଇଭର ଭାଇମାନଙ୍କୁ କ'ଣ ପାଇଁ କେଜାଣି, କ'ଣଟା ଭାବୁଛନ୍ତି? ଗୋଟେ କଥା କହିବି ଭାଇମାନେ, ଦେଖନ୍ତୁ, ଫାସ୍ଟ୍ୟାଗ୍ରେ ପଇସା ଥିବ, ସେମାନଙ୍କର ସର୍ଭେ ଡାଉନ୍ ଥିବ କିମ୍ବା ସେମାନଙ୍କର ମେସିନ୍ ପ୍ରୋବ୍ଲେମ୍ ଥିବ, କିନ୍ତୁ ସେମାନେ କହିବେ ଡବଲ୍ ପଇସା ଦିଅ, ତୁମ ଫାଷ୍ଟ କାର୍ଡ଼ରେ ପଇସା ନାହିଁ। ଫାଷ୍ଟ କାର୍ଡ଼ରେ ଚେକ୍ କଲାବେଳକୁ ପଇସା ଥିବ, କିନ୍ତୁ ସେଠି ଜବରଦସ୍ତ କହିବେ ନା ଆମେ ଶୁଣିବୁନି, ତୁମେ ପଇସା ଦିଅ, ଡବଲ୍ ପଇସା ଦିଅ। ବୁଝିପାରିଲେ ନା? ସେମାନଙ୍କର ମେସିନ୍ ପ୍ରୋବ୍ଲେମ୍ ଥିବ, ସେମାନଙ୍କର ହେଉଛି ସର୍ଭେ ଡାଉନ୍ ଥିବ, ଯାହାକି ସ୍କାନ୍ ହେବ ନାହିଁ ଫାସ୍ଟ୍ୟାଗ୍, ଆଉ ଫାସ୍ଟ୍ୟାଗ୍ରେ ପଇସା ଥିବ, କିନ୍ତୁ ସେମାନେ ହେଉଛି କହୁଥିବେ କ'ଣ ପଇସା ନାହିଁ। ହୟ, କ'ଣ ଭାବୁଛ ତୁମେ ସବୁ କ'ଣ? ଆଁ, ଦୁନିଆକୁ ଲୁଟି ନେଇଗଲେଣି ତୁମେ ସବୁ। ଆଉ ଗୋଟେ ଗୋଟେ ଟୋଲଗେଟ୍ରେ କଣ୍ଟା ରଖିଦେଇଛନ୍ତି, ଧମକ ଦେଉଛନ୍ତି କଣ୍ଟା ଚଢ଼ା, ଓଭରଲୋଡ଼। ହଁ, ସେମାନେ କିଏ? କଣ୍ଟାକୁ ଚଢ଼େଇବେ ଆରଟିଓ ମାନେ, ଆରଟିଓ ଚେକିଂ ବେଳେ। ସେମାନେ କର୍ମଚାରୀମାନେ କିଏ ପଇସା ମାଗିବେ ଓଭରଲୋଡ଼ ପଇସା? ହୟ।
ତମ ପଇସା ଦରକାର? ଛି, ତମ ମା ଭଉଣୀ ନେଇକି ଲଗେଇ ଦଉନ ଭଡ଼ାରେ ଶଳା, ପଇସା ମିଳିଯିବ ତମକୁ। ବେଆଇନ ଭାବରେ ତମେ ସବୁ ପଇସା ଲୁଟୁଛ ଶଳା ଡ୍ରାଇଭର ମାନଙ୍କଠୁ। ଛି ଛି ଛି, ଲଜ୍ଜା ନାଗୁନି।